ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିମାନ ଯାତ୍ରାକୁ ନେଇ ନୂଆ ରାଜନୈତିକ ବିବାଦ ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସର ଦଳୀୟ ପାଣ୍ଠିରେ କିଣାଯାଇଥିବା ଏକ ବିଳାସପୂର୍ଣ୍ଣ ବିମାନ ଓ ଏକ ହେଲିକପ୍ଟରକୁ ମମତା ବାନାର୍ଜୀ ଭଡ଼ାରେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଜେପି। ଏହାକୁ କେନ୍ଦ୍ର କରି ପଶ୍ଚିମବଙ୍ଗର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଟିଏମସି ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ବିଜେପିର ଦାବି ଅନୁସାରେ ଟିଏମସି ଦଳୀୟ ପାଣ୍ଠିରେ ବିମାନ କିଣିଥିଲେ ମଧ୍ୟ ସେହି ବିମାନ ବ୍ୟବହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପୁଣି ଭଡ଼ା ବାବଦରେ ଅର୍ଥ ପ୍ରଦାନ କରାଯାଉଛି। ଦଳ ପ୍ରଶ୍ନ ଉଠାଇଛି, ଯେଉଁ ବିମାନ ଦଳର ଅର୍ଥରେ କିଣାଯାଇଛି, ସେହି ବିମାନ ପାଇଁ ପୁଣି ଭଡ଼ା କାହିଁକି ଦିଆଯାଉଛି ଏବଂ ସେହି ଅର୍ଥ ଶେଷରେ କାହା ପାଖକୁ ଯାଉଛି? ବିଜେପି ଆହୁରି ଅଭିଯୋଗ କରିଛି ଯେ ସମଗ୍ର ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବ ରହିଛି। ବିମାନ କ୍ରୟର ଖର୍ଚ୍ଚ, ଏହାର ମାଲିକାନା ଓ ପରିଚାଳନା ବ୍ୟବସ୍ଥା, ଭଡ଼ା ବାବଦରେ ଦିଆଯାଉଥିବା ଅର୍ଥର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରିବାକୁ ଦଳ ଦାବି କରିଛି। ବିଜେପିର କହିବା ଅନୁସାରେ ଏହା ଜନସ୍ୱାର୍ଥ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଅନ୍ୟପଟେ ଟିଏମସି ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି। ଦଳର ସଫେଇ ଅନୁଯାୟୀ ବିମାନଟିର ପରିଚାଳନା ଏକ ପୃଥକ ସଂସ୍ଥା ମାଧ୍ୟମରେ କରାଯାଉଛି। ସେଥିପାଇଁ ବିମାନ ବ୍ୟବହାର ସମୟରେ ନିର୍ଦ୍ଧାରିତ ନିୟମ ଓ ପ୍ରକ୍ରିୟା ଅନୁଯାୟୀ ଭଡ଼ା ବାବଦରେ ଅର୍ଥ ପ୍ରଦାନ କରାଯାଉଛି। ଏଥିରେ କୌଣସି ପ୍ରକାର ଅନିୟମିତତା ନଥିବା ଟିଏମସି ସ୍ପଷ୍ଟ କରିଛି। ଏହି ପ୍ରସଙ୍ଗକୁ ନେଇ ଉଭୟ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପି ନିରପେକ୍ଷ ତଦନ୍ତ ଦାବି କରୁଥିବା ବେଳେ ଟିଏମସିର ଅଭିଯୋଗ ହେଉଛି ଯେ କେବଳ ରାଜନୈତିକ ଫାଇଦା ହାସଲ ପାଇଁ ଏଭଳି ପ୍ରସଙ୍ଗକୁ ଅନାବଶ୍ୟକ ଭାବେ ବଡ଼ କରାଯାଉଛି। ତେବେ ଏହି ବିବାଦ ଆଗାମୀ ଦିନରେ ପଶ୍ଚିମବଙ୍ଗର ରାଜନୀତିରେ ଆହୁରି ଚର୍ଚ୍ଚାର ବିଷୟ ପାଲଟିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Bureau report, news alert 24x7.